କିଛି ଅଲଗା ପରମ୍ପରା ହେନ୍ତା ଯେନ୍ତା କିଛି ନାଇଁନ। ଯେହେତୁ ବାପା ଇ ସମ୍ବଲପୁରରେ ଆସବାଟା, ତାର 10 ବର୍ଷ ବୟସ ଥିଲା ସମୟରେ ବାପା ସମ୍ବଲପୁର ପହଞ୍ଚିଛନ୍। और ଆଜି ବାପା କହୁଛେ 88 ଏଜ୍। ଆମର ମାନଙ୍କ ଜନ୍ମ କରମ ସବୁ ଇ ଜାଗାରେ ହେଇଛେ। ତ ହେନ୍ତା କିଛି ନାଇଁନ, ସେ ପରମ୍ପରା ଏଇ ପରମ୍ପରା ହେନ୍ତା କିଛି ନାଇଁନ। ଲେକିନ୍ ଭାବରେ ଯେହେତୁ ଗୁଜୁରାତି ପରିବାରରୁ ବିଲଙ୍ଗସ୍ କରୁଛୁ ଆମେ, ତ କିଛି କିଛି ସେ ଯେନ୍ ରୀତି ରିବାଜ ଅଛେ, ଯେନ୍ଟା ଆମେ ବିହା ହଉଛୁ ବୋଲେ ଗୁଜୁରାଟ ମୋର ମିସେସ୍ଟେ ଅଛନ୍, ଗୁଜୁରାଟ ବିହା କରି ମୁଇଁ ଆଣିଛି ଏଟାକୁ। ତ ସେ ପରମ୍ପରା କିଛି କିଛି ନିଶ୍ଚିତ ଭାବରେ ରହିଛେ ଆଉ ସେଟା ବିହା ବୋଲେ ବି ଆପଣମାନେ ଦେଖିବାକୁ ପାଇବେ। ସେଟା ନିଶ୍ଚିତ ଭାବରେ ଯେହେତୁ ଉତ୍କଳୀୟ ପରମ୍ପରା ଅନୁସାରେ ହିଁ ଯେନ୍ଟା ଆମର ଅଛେ, ସେ ହିସାବରେ ସେ ରୀତି ରିବାଜ ଅନୁସାରେ ବିହା ହେବା। ଆଉ ମୁଇଁ ସେଟା ବୁଝୁଥିଲି, ଯେହେତୁ ସେ ଗୋଟେ ପରମ୍ପରା ଅଛେ, ଇନୁ ଆମର ଗୋଟେ ପରମ୍ପରା ଅଛେ, କେନ୍ତିକିରି ଆଡ଼ଜଷ୍ଟ କର୍ମା ବୋଲିକିରି କାଲି ବି ତାର ପଣ୍ଡିତକୁ ଡାକିରି ବି ବୁଝାବୁଝି କରୁଥିଲେ। ମାନେ 80 ଭାଗ ସବୁ ସିଷ୍ଟମ୍ ହେନ୍ତା ଅଛେ, କେତେଟା ସିଷ୍ଟମ୍ ସେମାନେ ପହଲା କରୁଛନ୍, ଆମେ ପଛେ କରୁଛୁ, କେତେଟା ନୀତି ନିୟମ ଅଛେ ଆମେ ପହଲା କରୁଛୁ, ସେମାନେ ପଛେ କରୁଛନ୍। ଲେକିନ୍ ନୀତି ନିୟମ ଆଉ ସେ ପୂଜାର ଯେନ୍ ପଦ୍ଧତି ଅଛେ, ସେଟା ପ୍ରାୟ ପ୍ରାୟ ମୋଟାମୋଟି ସମାନ ହେ। ସେଟା ଏଇଟା ବହୁତ ଖୁସିର କଥା। ମା ପାର୍ବତୀ, ଆଉ ଗୋଟେ କଥା କହିବାକୁ ଗଲେ ମା ପାର୍ବତୀ ଆମର କୁଲଦେବୀ ବି ହନ୍, ଯେନ୍ଟାକି ଆମର କୁଲଦେବୀ ମା ଉମିଆ କହୁଛୁ, ସେ ବି ଶିବଙ୍କର ଅର୍ଦ୍ଧାଙ୍ଗିନୀ ହନ୍, ମା ପାର୍ବତୀ ବି ତାଙ୍କର ଅର୍ଦ୍ଧାଙ୍ଗିନୀ ହନ୍। ତ ସେ ହିସାବରେ ମା ପାର୍ବତୀ ହେଉଛି ଆମ କୁଲଦେବୀ। ତ ଆମ କୁଲଦେବୀକୁ ଝିଅ ହିସାବରେ ପାଇକରି ସମ୍ବଲପୁରରେ ମାନେ ବିହା କରବାଟା ବହୁତ ଖୁସିର କଥାଟା। ଆଉ ମୁଇଁ ତ ଧନ୍ୟବାଦ ଦେମି ନନ୍ଦପାଡ଼ା ଯାତ୍ରା କମିଟିକୁ, ଯେନ୍ମାନେ ଏଇ ସୁଯୋଗଟେ ମୋତେ ଦେଇଛନ୍। ତଥା ମୋ ପୁଅର ଆଉ ଝିଅର ମୁଇଁ ଯେନ୍ ବିହା କରିଥିଲି, ନିଶ୍ଚିତ ଭାବରେ ସେଟା ମୁଇଁ ଗୁଜୁରାଟରେ କରିଥିଲି। ଏଇଟା ପହଲା ହେନ୍ତା ଗୋଟେ ସୁଯୋଗଟେ ପାଇଛେ, ଯେନ୍ଟାକି ମୁଇଁ ମା ପାର୍ବତୀକୁ, ଯେନ୍ଟାକି ମୋର କୁଲଦେବୀ ବି ହନ୍, ହେଟାକୁ ଆନିକରି ଆଜି ମୁଇଁ ଘରେ ବିହା କରବାର୍ ଲାଗି ମୋତେ ସୁଯୋଗ ମିଳିଛେ।
ଆଚ୍ଛା, ମାତା ପାର୍ବତୀଙ୍କୁ ବାହା କରବାର ସୁଯୋଗଟା ଆପଣ ପାଇଛନ୍। ଯେନ୍ ପ୍ରସ୍ତୁତି କଲେ ଯେତ୍କି ବେଲେ କାଣା କାଣା ସବୁ କିଣାକିଣି କଲେ ଆଉ ମୁଖ୍ୟତଃ ମାନେ କେନ୍ ଜିନିଷକେ ଅଧିକା ଗୁରୁତ୍ୱ ଦେଲେ? କାହିଁକି ଆପଣଙ୍କର ପରମ୍ପରାରେ କିଛି ଅଲଗା ଜିନିଷ ଥିବା, ଏକ୍ସଟ୍ରା ଜିନିଷ କିଣବାର୍ ଲାଗି ଉତ୍କଳୀୟ ପରମ୍ପରାରେ ଥିବା, ଦୁହେଁ ଭିତରକେ ମର୍ଜ କରିକିନା ଯେନ୍ ଜିନିଷ ସବୁ କିଣିଛନ୍, କାଣା କାଣା ସବୁ?
ସବୁ ବିଶେଷ କିଛି ଫରକ ନାହିଁ। ମୁଇଁ ପ୍ରଥମରୁ କହିଲି, ହଁ, କପଡ଼ା ଲତାରେ ଯେନ୍ଟା ଆମେ ଏନେ ଥିଲେ ସମ୍ବଲପୁରୀ ଡ୍ରେସ୍କୁ ବେଶୀ ପ୍ରିଫର୍ କରୁ ଦେବା ନେବାଟା। ଯେହେତୁ ଟିକେ ଗୁଜୁରାତି ପରମ୍ପରାରେ ଅଛୁ, ତ ନିଶ୍ଚିତ ଭାବରେ ସେଟା ଗୁଜୁରାଟ କିଛି ପେଟେଣ୍ଟର ଶାଢ଼ୀ ସୁଡ଼ା ଯେନ୍ଟା ହେଲା, ସେଟା ଦେବା ଲାଗି ଫାର୍ଷ୍ଟ ଟିକେ ପ୍ରିଫର୍ କରିଛୁ ଆମେ। ବାକି ସବୁ ସେଟା ହିଁ ସିଷ୍ଟମ୍ ଅଛି, ସିଷ୍ଟମ୍ରେ କିଛି ଫରକ ନାଇଁନ। ଆଉ ଯେନ୍ଟା ଗୋଟେ ଝିଅକେ ବିହା କରିଛେ, ସେ ଝିଅକେ ବିହା କଲା ବେଲେ ଯେତ୍କି ମୁଇଁ ଜାକଜମକରେ ଆମେ କରିଛୁ, ସେନୁ ଅଧିକା ଜାକଜମକରେ ଇଏ ମା ପାର୍ବତୀକୁ ମୋର୍ ଝିଅ ହିସାବରେ ପାଇଲା ବେଲେ କରବାର୍ ଲାଗି ସୁଯୋଗଟା ପାଇଛେ ବୋଲେ କରୁଛୁ। ଇହାଦେ ଆପଣମାନେ ଦେଖୁଥିବେ, ଆମେ ଇହାଦେ ଆଜି ଯେନ୍ତା ସ୍ପେଶାଲ୍ ପ୍ରୋଗ୍ରାମ୍ ବୋଲେ ଆଇବାର କାଲି ଆମେ ମାକୁ ଆଣିଲା ପରେ ସନ୍ଧ୍ୟାରେ ଦାଣ୍ଡିଆ ପ୍ରୋଗ୍ରାମ୍ ହେବା। ଆମର ସମ୍ବଲପୁରର ଯେନ୍ ମାନେ ଗୁଜୁରାତି ଆମର ଯେନ୍ ଅଛନ୍, ପରିବାରର ଯେନ୍ ସଦସ୍ୟମାନେ ଅଛନ୍, ଝିଅମାନେ ଅଛନ୍, ପୁଅମାନେ ଅଛନ୍, ସେମାନେ ଦାଣ୍ଡିଆ ଗୋଟେ ସ୍ପେଶାଲ୍ ଗ୍ରୁପ୍ଟେ କରିଛନ୍। ସେମାନେ ଆଇବାର କାଲି ସନ୍ଧ୍ୟା 8 ବଜେ ପରେ 1.5 ଘଣ୍ଟାର ଦାଣ୍ଡିଆ କାର୍ଯ୍ୟକ୍ରମ କରିବେ। ତାରପରେ ସମ୍ବଲପୁରୀ ଭଜନ କାର୍ଯ୍ୟକ୍ରମ ଅଛେ। ଆଉ ଗୁଜୁରାଟ ଆଉ ଆମର ଇ ରାଜସ୍ଥାନ ବର୍ଡ଼ରରେ ଯେନ୍ ଅଛେ ଆମର ସେ ସହନାଇର, ସେ ସହନାଇ ବାଲାକେ ବି ଗୋଟେ ଡକା ହେଇଛେ। ତ କାର୍ଯ୍ୟକ୍ରମ ହେନ୍ତା ଅଛେ। ବାକି ଯେନ୍ତା ସମସ୍ତଙ୍କୁ ନିମନ୍ତ୍ରଣ ସରିଯାଇଛେ। ଆଉ ଆପଣ ଜାଣିଛନ୍, ଯେହେତୁ ଗୋଟେ ସଂସ୍ଥା ସାଙ୍ଗେ ଯୋଡ଼ିକରି ଅଛୁ, ତ ଗ୍ରୁପ୍ ବହୁତ ବଡ଼ ଅଛେ, ତ ସମସ୍ତଙ୍କର ଯେନ୍ତିକରି ଡକା ହେବା, ସମସ୍ତଙ୍କର କେନ୍ତା ବ୍ୟବସ୍ଥା କରାହେବା, ତ ଯୋଜନା ସରିଯାଇଛେ। ଆଉ ବହୁତ ଖୁସିର କଥା, ଯେତେବେଳେ ଆମେ 5 ତାରିଖ ସନ୍ଧ୍ୟା 5 ବଜେ ମାକେ ବିଦାୟ କର୍ମୁ, ସେ ସମୟରେ ଆମର ମାନ୍ୟବର ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୀ ବି ଉପସ୍ଥିତ ରହିବେ। ସେଟା ଆମର ଲାଗି ଆଉ ଦୁଇ ଗୁଣିତ ଖୁସି କରିଦେଇଛେ ଆମକୁ।
ମୋତେ ସେ ମା ପାର୍ବତୀର ବିହା କରବାଟା ମୋତେ ସୁଯୋଗ ମିଳିଛେ, ମୋତେ ବହୁତ ଖୁସି ଲାଗୁଛନ୍। ନିଜର ଝିଅ ବାଗିଟା କାଣା ତାକର୍ନୁ ବି ଆହୁରି ମୋତେ ଉଚିତ ଲାଗୁଛେ, ବହୁତ ବହୁତ ଖୁସି ଲାଗୁଛେ ମାତାକେ ଆନବାର୍ ଲାଗି। ଝିଅ ଘରକେ ରହିଲେ ମାର ଲାଗି କାମ ବଟାସି, ସବୁ କାମ କରି ଲାଗ୍ସି। ଝିଅ ମାନେ ଥିଲେ ଅସୁବିଧା ନାଇଁ ହେସି ମା ମାନକେ, କାମ ବି ଶିଖ୍ସି ଝିଅ ମା ସାଙ୍ଗେ ରହିକରି ଭଲ୍ ଲାଗ୍ସି। ମାତା ପାର୍ବତୀଙ୍କର ବିହା ହଉଛନ୍, ଏତ୍କି ଲାଗି ସେ ମେହେନ୍ଦି ରସମ ଚାଲୁଛନ୍, ସବେ ଖୁସି ଖୁସି ଥି ମେହେନ୍ଦି ଲଗାଉଛନ୍, ହଳଦୀ ତେଲ ମଖା ପରଦିନ ହଳଦୀ ତେଲ ମଖା ହେଲାନ। ଏଇଟା ଖୁସି ଲାଗି, ସବକର ଖୁସି ବହୁତ ଅଛେ। ମେହେନ୍ଦି ଲଗାବାଟା ମାର ବିହା ହଉଛେ ତ ମେହେନ୍ଦି ଲଗାଲେ ଟିକେ ଭଲ ଲାଗ୍ସି। ଆମେ ମାକୁ ପରଦିନ ଆନି ଯାଇଥିଲୁ, ଯେନ୍ ହଳଦୀ ତେଲ ସବୁ ରସ୍ମ କରିଛେ ଆଉ ଫେର୍ ଛାଡ଼ିଗଲୁ ଆର୍ ତାପରେ ସେମାନେ ଆସିଥିଲେ ସେ ମୋର୍ ବେଟିର ହାତ ମାଗବାର୍ ଲାଗି। ଆମେ ଖୁସି ଖୁସି ଥି ଆମେ ହଁ କହିଦେଇଛନ୍, ଠିକ୍ ଅଛେ, ଆମେ ବାବା ସାଙ୍ଗେ ହାତ ଝିଅମାନଙ୍କରଟା ପଟାମି କରିକରି।
ମାନେ ଖୁସି ଅଛନ୍?
ବହୁତ ଖୁସି ଅଛି, ହଁ, ବହୁତ ଖୁସି ଅଛନ୍।
ମହାଦେବକୁ ଜୁଆଇଁ ହିସାବେ ପାଇକରି ଖୁସି ତ ଥିବେ ନିହାତି।
ଦେବ ମହାଦେବ। ହଁ,
ମହାଦେବକୁ କାଣା କହିବେ, ଆପଣଙ୍କ ଝିଅକେ କେନ୍ତା କରି ରଖିବେ?
ନାଇଁ, ମହାଦେବ ଭଲ୍ କରି ରଖବେ ମୋର୍ ଝିଅକେ। ଝିଅ ତ କିଛି ଜାନବା ନାଇଁ, ମହାଦେବ ସବୁ ଶିଖାଇ ଦେବେ।
ଆଶା ଅଛି।
ଆମର୍ ଝିଅ ସେମାନେ ତ ଶ୍ମଶାନ ଥି ରହୁଛନ୍, ଆମର୍ ଝିଅ ରାଜମହଲ ଥି ରହୁଛନ୍, ଫିର୍ ବି ଆମେ ହଁ କହିଦେଇଛନ୍ ଝିଅ ଲଗି।
ରହିବେ।
ସଂଯୋଗ ଥିଲା, ହଁ, ପୁରା କେ ପୁରା ଖୁସି ଥି ରହବେ ଆମର୍ ଝିଅ। ସେନୁ ସଂଯୋଗ ହେଇ ଅଛେ ବାବା ସାଙ୍ଗେ ରହବାଟା। ଆମର୍ ଝିଅଟା ବହୁତ ଖୁସି ଲାଗୁଛନ୍ ମତେ। ଆଜି ମେହେନ୍ଦି ଲଗେଇଦେଲୁ, କାଲି ଆମେ ଫେର୍ ମାଆକୁ ଆନି ଯିମୁ। ସକାଳ ସକାଳ ଆନି ଯିମା, ନାଚି କୁଦି କରି ଆନମୁ ମାକେ, ଘରକେ ବସାମୁ। ଫଳମୂଳ କାଣା କାଣା ମା ଖାଇବେ ସବୁ ମାକେ ଖୁଲାବୁ, ଗଦା ଗୁଦି କରବା। ଖାନା ପିନା ରାସ ଦାଣ୍ଡିଆ ଆମର୍ ସାମନେ ସେନ୍ ପଣ୍ଡାଲ ଲାଗିଛେ, ସେନୁ ଦାଣ୍ଡିଆ ରାସ ନେବା, ଭଜନ କୀର୍ତ୍ତନ ହେବା, ଆର୍ ଭୋଜନ ସାମଗ୍ରୀ ବି ସେ ରେଡ଼ି ଅଛନ୍। ଫେର୍ ରାତିରେ ବାରାତି ଆସବେ, ବିହା ହେବା ସବୁ। ଫେର୍ ସନ୍ଧ୍ୟା ବେଲୁ ମାକେ ପଟାମୁ, ଆମେ ଛାଡ଼ି ଯିବୁ ମାକେ ଶାଶୁ ଘରକେ। ଆଉ ଗୁଟେ ଝିଅକେ ବିଦା କରବାଟା ମାକେ କେତେ ଦୁଃଖ ଲାଗ୍ସି। କରିଛନ୍, ଝିଅକେ ବି ବିଦା କରିଛନ୍, ତ ଏତ୍କି ବେଲୁ ବି ଟିକେ ଦୁଃଖ ଲାଗିଥିଲି। ମା ସାଙ୍ଗେ ଯେନ୍ ଝିଅ ଛାଡ଼ସି ବହୁତ ଖୁସି ଲାଗ୍ସି।
ଆପଣଙ୍କର ଆଖି କହୁଛେ ବାକି।
ମା ଘରକେ ରହିଲେ ଖୁସି ଲାଗ୍ସି ଟିକେ। ତାକେ ବିଦା ହେଲେ ସେନୁ ବି ତ ଦୁଃଖ ନାଇଁନ, ଲେକିନ୍ ମା ସାଙ୍ଗେ ଝିଅ ରହିଲେ ଟିକେ କାଣା କହିପାରମି ମୁଇଁ, ମୋର୍ ପାଖେ ଶବ୍ଦ ନାଇଁନ ଝିଅକେ ଛାଡ଼ବାର୍ ଲାଗି।
मेरा नाम भावना है। हम कोयम्बतूर में रहते हैं। मैं मेरी बेटी के ससुराल में आई हुई हूँ। गिरीश भाई हमारा संबंधी है, हंसाबेन हमारी संबंधन है, कृतिका मेरी बेटी है। उनके यहाँ हम मायरा लेके आए हुए हैं। उधर शिव पार्वती का शादी हो रहा है। हमको बहुत खुशी हुई सुन के और हम बहुत एंजॉय कर रहे हैं। मेहंदी लगवा रहे हैं, हल्दी लगवा दी कल पार्वती जी को और खूब एंजॉय करेंगे। हाँ, हम पार्वती की शादी करने आए हुए हैं। हम साड़ी, गहना, कपड़ा सब लेके आए हैं, शिव जी के लिए भी, पार्वती के लिए, बेटी के लिए भी। महीना भर पहले पता चला। बहुत खुश है, बहुत खुशी है। भगवान का शादी कराने का मौका बार बार नहीं मिलता हर किसी को, ये तो सौभाग्य से आता है और हमको बहुत खुशी है भाई, हम उस शादी में शामिल हुए। डांडिया रस खेलेंगे, गीत गाएंगे, बारात लेने बारात में शामिल होएंगे, खूब रात भर जागेंगे, एंजॉय करेंगे, मिठाई खाएंगे।